ଶଙ୍ଖ ଶିବିରରେ ସୁଜାତା ପାଣ୍ଡିଆନଙ୍କର ଏଣ୍ଟ୍ରି। ଏଥର ନବୀନଙ୍କ ନୂଆ ଷ୍ଟ୍ରାଟେଜି। ପାଣ୍ଡିଆନଙ୍କ ଧର୍ମପତ୍ନୀଙ୍କୁ ଦଳରେ ମିଶାଇଲେ, କିନ୍ତୁ ପାଣ୍ଡିଆନ ଛାପକୁ ଦୂରେଇବା ପାଇଁ ବା ପାଣ୍ଡିଆନ ଛାପକୁ ଲୁଚାଇବା ପାଇଁ ସୁଜାତା ରାଉତ କହି ସମ୍ବୋଧନ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଜେଡ଼ିର ପ୍ରୋ ପାଣ୍ଡିଆନ ଗ୍ରୁପ ଏହାକୁ ନେଇ ଉତ୍ସାହିତ ଥିବାବେଳେ ସେପଟେ କିନ୍ତୁ ପାଣ୍ଡିଆନ ବିଦ୍ରୋହୀ ଶିବିରରେ ନିଆଁ ଲାଗି ସାରିଲାଣି। ଅନ୍ୟପକ୍ଷରେ ମିସେସ୍ ପାଣ୍ଡିଆନ ଦଳକୁ ଲିଡ୍ କରିବେ ବୋଲି ଯେଉଁ ଚର୍ଚ୍ଚା ହୋଇଥିଲା, ସେଥିରେ ନିଜ ଆଡ଼ୁ ସ୍ପଷ୍ଟୀକରଣ ରଖିଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ଆସନ୍ତା ନିର୍ବାଚନ ବିଜେଡ଼ି ତାଙ୍କ ନେତୃତ୍ୱରେ ହିଁ ଲଢ଼ିବ। ତେବେ ସୁଜାତା ପାଣ୍ଡିଆନ ଦଳରେ ଏଣ୍ଟ୍ରି କରିବା ପରେ ଏବେ ବହୁ ନେତାଙ୍କର ଉତ୍ସାହ ଦେଖିବାକୁ ମିଳିଛି ଏବଂ ଦଳ ଏବେ ଚଳଚଞ୍ଚଳ ଏବଂ ତତ୍ପର ହୋଇପଡ଼ିଛି। ଆଗକୁ ଆସୁଛି ସରପଞ୍ଚ ଇଲେକ୍ସନ। ଏହି ଇଲେକ୍ସନରେ ଦଳ ପଞ୍ଚାୟତ ଲେବୁଲରେ ନିଜର ସ୍ଥିତି ସୁଦୃଢ଼ କରିବା ପାଇଁ ଜୋରଦାର ପ୍ରୟାସ କରିବାର ଯୋଜନା ରହିଛି। Bureau report, Onkar news Odia.